ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ପାଳିତ। ବାଲେଶ୍ୱର ଜନ୍ମାଷ୍ଟମୀ କମିଟି ପକ୍ଷରୁ ସ୍ଥାନୀୟ ସଭାଗୃହଠାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ପ୍ରାରମ୍ଭରେ କମିଟି ପକ୍ଷରୁ ପୂଜା ଅର୍ଚ୍ଚନା କରାଯିବା ସହିତ କୁନି କୁନି ପିଲାମାନଙ୍କୁ ନେଇ ଶ୍ରୀକୃଷ୍ଣଙ୍କ ବେଶ, ଶ୍ରୀକୃଷ୍ଣ ଆଧାରିତ ଚିତ୍ରାଙ୍କନ ଏବଂ ଶ୍ରୀମଦ୍ ଭାଗବତ ଗୀତା ଆବୃତ୍ତି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ସେହିପରି ଅପରାହ୍ନ ସମୟରେ ଅନୁଷ୍ଠିତ ଏକ ଆଧ୍ୟାତ୍ମିକ ସଭାରେ ମୁଖ୍ୟ ଅତିଥି ଭାବେ ଭାରତ ରକ୍ଷା ମଞ୍ଚର ଓଡ଼ିଶା ପ୍ରଦେଶ ସଭାପତି ଡାକ୍ତର ଅଶୋକ ଆଚାର୍ଯ୍ୟ ଯୋଗ ଦେଇ ହିନ୍ଦୁ ରାଷ୍ଟ୍ରର ଐତିହ୍ୟ ତଥା ପୌରାଣିକ ଯୁଗରେ ମଧ୍ୟ ଭାରତର ବିକାଶ ଅଗ୍ରଗତି ଚରମ ସୀମାରେ ପହଞ୍ଚିଥିବା ବିଷୟରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର କ୍ଷିତେଶ୍ୱର ଦାସ ଶ୍ରୀକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ଆମର ପାରିବାରିକ, ସାମାଜିକ ତଥା ବୈଶ୍ୱିକ ଜୀବନ ମଙ୍ଗଳମୟ ପାରିବ ବୋଲି କହିଥିଲେ। କମିଟିର ଅଧ୍ୟକ୍ଷ ତୁଷାରକାନ୍ତି ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରଜନୀକାନ୍ତ ଶତପଥୀ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପ୍ରଶାନ୍ତ କୁମାର ନାୟକ, ସୁଧାକର ପାଢ଼ୀ, ସଞ୍ଜୟ ମହାପାତ୍ର, ପ୍ରଫୁଲ୍ଲ ଦାସ, ବିନୋଦ ନାୟକ, ନିତ୍ୟାନନ୍ଦ ମିଶ୍ର, ଅଜୟ ପରିଡ଼ା, ରାକେଶ ସାହା, ହେମଲତା ସାହୁ, ନିବେଦିତା ବରାଳ ପ୍ରମୁଖ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଲାଭ କରିଥିବା ପିଲାମାନଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଭାବରେ ମୁଁ କରିବି ନା ଏମିତିଆ ଖାଇବା ପିଇବା ବେଶୀ? ନା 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 ନା, ଆପଣ ଯେମିତି ହଉ, ଆପଣ ବରଂ ମୋର ଖାଇବାଟା କାଲିକି ରଖିବି, କିନ୍ତୁ ଆଜି ଯେମିତି ନାମକରଣଟା ନା, ନାମକରଣ ତ କଲେ ଗୋଟିଏ ଉଳି ଲାଗିଯିବ ନା। ହଉ ହେ ପ୍ରଭୁ, ତେଣୁ ହେ ଗର୍ଗାଚାର୍ଯ୍ୟ, ବରଂ ଗୋଟିଏ ଓଳି ଲାଗୁ, କିନ୍ତୁ ମୁଁ ଭଲ ଭାବରେ କରିବି। ଏତେ ଦିନ ପରେ ମୋର ପୁଅ ହେଇଛି, ତେଣୁ ମୁଁ ଟିକେ ଚାହୁଁଛି ଭଲ ଭଲ। ତେଣୁ ଗର୍ଗାଚାର୍ଯ୍ୟ କହିଲେ, ଆଗେ ଟିକେ ଜାତକ ଦେଖନ୍ତୁ। ତେଣୁ ଜାତକ ଦେଖିଲେ ନବଗ୍ରହ, ପାଞ୍ଚଟି ଗ୍ରହ ଉଚ୍ଚରେ ରହିଛନ୍ତି, ତିନୋଟି ଗ୍ରହର ମଧ୍ୟସ୍ଥ, କିନ୍ତୁ ଗୋଟିଏ ଗ୍ରହ ରାହୁ, ସିଏ ଟିକେ ସପ୍ତମରେ ଅଛି। ରୋହିଣୀ ପୃଷ୍ଠରେ ଜନ୍ମ ଭଗବାନ ଶ୍ରୀକୃଷ୍ଣ। ତେଣୁ ସପ୍ତମରେ ରାହୁ ଟିକେ ନୀଚର ହେଲେ ମଧ୍ୟ ଟିକେ ଖରାପ, ଖରାପ ନୁହଁ, ଭାଗ୍ୟବାନ ପୁତ୍ର ତୁମେ ଜନ୍ମ ଦେଇଛ, କିନ୍ତୁ ବହୁ ପତ୍ନୀକ ହେବେ।
ଶ୍ରୀ ବାସୁଦେବାୟ ନମଃ। ଭକ୍ତି ଯୋଗ। ଯେହେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ, ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ, ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାत्। ନବମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଧନଞ୍ଜୟକୁ କହୁଛନ୍ତି ଯେ, ହେ ମୋର ପ୍ରିୟ ଧନଞ୍ଜୟ, ଯଦି ତୁମେ ମୋଠାରେ ଏକାନ୍ତ ଭାବେ ମନକୁ ସ୍ଥିର କରି ନ ପାରିବ, ତାହେଲେ ତୁମେ ଭକ୍ତି ଯୋଗର ସାଧନା ପ୍ରଣାଳୀ ଅଭ୍ୟାସ କର। ଏ ପ୍ରକାରରେ ତୁମେ ମୋ ପାଇଁ, ମୋ ପାଖରେ ରହିବା ପାଇଁ ଏକ କାମନା ବୃଦ୍ଧି କରାଇ ପାରିବ।
ହୋଇପାରିବ ବୋଲି